ଚିନ୍ତା ବଢ଼ାଉଛି କ୍ୱିକ୍ ଡେଲିଭରି ଆପ୍। ଅଳସୁଆ ହୋଇଯାଉଛି ଯୁବପିଢ଼ି। ଶରୀରରେ ବଢ଼ୁଛି ହୃଦରୋଗର ସମ୍ଭାବନା। ୟୁନିସେଫ୍ ଦେଲା କଡ଼ା ଚେତାବନୀ। ବର୍ତ୍ତମାନ ଲୋକେ ଚାହୁଁଛନ୍ତି ଘରେ ବସି ସବୁ ଜିନିଷ ସେମାନଙ୍କ ପାଖରେ ପହଞ୍ଚିଯାଉ, ସେମାନଙ୍କୁ ଯେମିତି ବଜାର କିମ୍ବା ଦୂରକୁ ଯିବାକୁ ନ ପଡ଼ୁ। ତେଣୁ ଆଜିକାଲି ଲୋକେ, ବିଶେଷ କରି ଯୁବପିଢ଼ି, ଅନଲାଇନ୍ ସପିଂ ଆପ୍ଗୁଡ଼ିକ ଉପରେ ବେଶୀ ନିର୍ଭର କରୁଛନ୍ତି। ସେ ଖାଇବା ହେଉ ବା ପରିବା ବା ଘରର ଅନ୍ୟ ଆବଶ୍ୟକୀୟ ସାମଗ୍ରୀ, ସବୁକିଛି ଏବେ ଅନଲାଇନ୍ ଆପ୍ଗୁଡ଼ିକ ମାଧ୍ୟମରେ ଘରେ ବସି ପହଞ୍ଚି ଯାଉଛି। ନା ଏବେ କୌଣସି ଜିନିଷ କିଣିବା ପାଇଁ ବାହାରକୁ ଯିବାକୁ ପଡୁଛି, ନା ଅନାବଶ୍ୟକ ସମୟ ନଷ୍ଟ ହେଉଛି। ଲୋକମାନେ ନିଜର ମନ ପସନ୍ଦର ଜିନିଷ ଘରେ ବସି ଖୁବ୍ କମ୍ ସମୟ ମଧ୍ୟରେ ନିଜ ହାତ ପାଖରେ ପାଇବା ପାଇଁ ଚାହୁଁଛନ୍ତି। ଆଉ ଏଥିପାଇଁ କ୍ୱିକ୍ କମର୍ସ କମ୍ପାନୀଗୁଡ଼ିକ ମଧ୍ୟ ଲାଗିପଡ଼ିଛନ୍ତି। ସେମାନେ ମଧ୍ୟ ଗ୍ରାହକମାନଙ୍କ ଆବଶ୍ୟକତା ଅନୁଯାୟୀ ସବୁ ଜିନିଷ ମାତ୍ର କେଇ ମିନିଟ୍ ମଧ୍ୟରେ ସେମାନଙ୍କ ପାଖରେ ପହଞ୍ଚାଇବାରେ ଲାଗିପଡ଼ିଛନ୍ତି। ବିଶେଷ କରି ପାର୍ବଣ ଋତୁରେ ଡେଲିଭରି ଆପ୍ଗୁଡ଼ିକର ଚାହିଦା ବେଶ୍ ଅଧିକ। ତେବେ ରାଜ୍ୟରେ ଅନେକ ଏମିତି ଅନଲାଇନ୍ ସପିଂ ଆପ୍ ରହିଛି, ଯାହାକି ଖୁବ୍ କମ୍ ସମୟ ମଧ୍ୟରେ ଲୋକଙ୍କ ମନ ପସନ୍ଦର ସାମଗ୍ରୀ ଲୋକଙ୍କ ପାଖରେ ପହଞ୍ଚାଇ ପାରୁଛି। ତେବେ ରାଜ୍ୟରେ ବ୍ଲିଙ୍କିଟ୍, ଜେପ୍ଟୋ, ସ୍ୱିଗି, ଜୋମାଟୋ, ଫ୍ଲିପକାର୍ଟ ମିନିଟ୍ସ, ଇନଷ୍ଟାମାର୍ଟ, ଜିଓମାର୍ଟ ଓ ବିଗ୍ ବାସ୍କେଟ୍ ଭଳି ସଂସ୍ଥାଗୁଡ଼ିକ ଲୋକମାନଙ୍କୁ ତତ୍କାଳ ସେବା ସହିତ ସେମାନଙ୍କର ମନ ପସନ୍ଦର ଜିନିଷ ଖୁବ୍ କମ୍ ସମୟ ମଧ୍ୟରେ ପହଞ୍ଚାଉଛି। ଅନଲାଇନ୍ ସପିଂ ଆପ୍ଗୁଡ଼ିକ ଲୋକଙ୍କ ପାଇଁ ସୁବିଧା ଆଣିଦେଉଛି ସତ, କିନ୍ତୁ ଏହାଦ୍ୱାରା ଧୀରେ ଧୀରେ ଲୋକମାନେ ଅଳସୁଆ ହେବା ସହ ଓଜନ ବୃଦ୍ଧି ଏବଂ ମେଦବହୁଳତାର ମଧ୍ୟ ଶିକାର ହେଉଛନ୍ତି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା WHO ଅନୁଯାୟୀ 2022 ମସିହାରେ ବିଶ୍ୱର ପ୍ରତି 8 ଜଣଙ୍କ ମଧ୍ୟରୁ ଜଣେ ମେଦବହୁଳତା ସହିତ ବଞ୍ଚୁଛନ୍ତି। ସେହିପରି 5ରୁ 19 ବର୍ଷ ବୟସର ପ୍ରାୟ 16 କୋଟି କିଶୋର ମଧ୍ୟ ମେଦବହୁଳତା ସହିତ ବର୍ତ୍ତମାନ ବଞ୍ଚୁଛନ୍ତି। ଭାରତରେ ମଧ୍ୟ ମେଦବହୁଳତା ଏକ ବୃଦ୍ଧି ପାଉଥିବା ଚିନ୍ତାର ବିଷୟ। ୟୁନିସେଫ୍ ଚେତାବନୀ ଦେଇଛି ଯେ 2030 ସୁଦ୍ଧା ବିଶ୍ୱ ସ୍ତରରେ ଭାରତର ସର୍ବାଧିକ ଲୋକ ଓଜନ ଏବଂ ମେଦବହୁଳତାର ଶିକାର ହୋଇପାରନ୍ତି। ପ୍ରାୟ 3 କୋଟି କିଶୋର ମେଦବହୁଳ ହେବାର ଆକଳନ କରାଯାଇଛି, ଯାହା ବିଶ୍ୱର 11%। ଏପରି ଓଜନ ବୃଦ୍ଧି ଏବଂ ମେଦବହୁଳତା ବୃଦ୍ଧି ଏକ ପ୍ରମୁଖ ଚିନ୍ତାର ବିଷୟ, କାରଣ ଏହା ମଧୁମେହ, ହୃଦରୋଗ ଭଳି ରୋଗର ବିପଦକୁ ବୃଦ୍ଧି କରେ ଏବଂ ମାନସିକ ସ୍ୱାସ୍ଥ୍ୟ ଏବଂ ଜୀବନର ସାମଗ୍ରିକ ଗୁଣବତ୍ତା ଉପରେ ମଧ୍ୟ ପ୍ରଭାବ ପକାଇଥାଏ। ତେଣୁ ଅନଲାଇନ୍ ଖାଦ୍ୟ ବିତରଣ ଏବଂ କ୍ୱିକ୍ କମର୍ସ ଉପରେ ବଢ଼ୁଥିବା ନିର୍ଭରଶୀଳତାରୁ ଦୂରେଇ ରହିବା ଉଚିତ।